ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଥିବା ଶିଶୁ ବିହାର ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ହିମାନୀ ରାଉଳଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, 30/6/2023 ଶୁକ୍ରବାର ଦିନ ବିଦ୍ୟାଳୟ ଛୁଟି ପରେ ଅଟୋରେ ବସି ହିମାନୀ ସାଙ୍ଗମାନଙ୍କ ସହିତ ଘରକୁ ଫେରୁଥିବା ବାଟରେ ମନ୍ଦାରୀହାଟ ନିକଟରେ ଅଟୋଟି ରାସ୍ତା ମଝିରେ ଥିବା ଏକ ସିଗ୍ନାଲ ଲୁହାଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଥିଲା, ଯାହାଫଳରେ ନିଷ୍ପାପ ନିରୀହ ଶିଶୁଟି ଅଟୋର ଚକା ତଳେ ପଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ସେଠାରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳି ରାସ୍ତାରୋକ କରିଥିଲେ। ସୂଚନା ପାଇ ସ୍ଥାନୀୟ ବିଧାୟକ, ତହସିଲଦାର, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ଏହି ହୃଦୟ ବିଦାରକ ମୃତ୍ୟୁର ଖବର ପ୍ରସାରଣ କରିବାର 4 ଦିନ ପରେ ଆମେ ଜାଣିବାକୁ ଚାହିଁଥିଲୁ ପରିବାର ଲୋକଙ୍କ ପ୍ରତିକ୍ରିୟା। ଶିଶୁ ବିହାର ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ନିକଟରେ ଆମ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ପ୍ରତିକ୍ରିୟା ମାଗିଥିଲେ। ହେଲେ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଜି ସେହି ନିରୀହ ନିଷ୍ପାପ ଶିଶୁ ସମସ୍ତଙ୍କ ପାଖରେ ନିଜର ମୃତ୍ୟୁ ପାଇଁ ନ୍ୟାୟ ମାଗୁଛି। ଆଜ୍ଞା, ଏହି ନିଷ୍ପାପ ଶିଶୁଟିର ମୃତ୍ୟୁ ପାଇଁ ଦାୟୀ କିଏ? ଯିଏ ଦୁନିଆକୁ ଭଲ କରି ଦେଖିନଥିଲା କି ବୁଝିନଥିଲା, ତା ପ୍ରତି ଏ ଅଟୋ ଡ୍ରାଇଭର ଏତେ ନିଷ୍ଠୁର ସାଜିଲା କାହିଁକି? ଏହି ମୃତ୍ୟୁର କାରଣ ପ୍ରଶାସନ ପାଖରେ ଅଛି ନା ନାହିଁ? ଶିଶୁଟିର ବାପା ମାଙ୍କୁ ନ୍ୟାୟ ଦେବ କିଏ? ଏହିପରି ଅନ୍ୟ ନିରୀହ ଶିଶୁମାନଙ୍କର ଅବସ୍ଥା ପୁନର୍ବାର ନ ହେଉ ବୋଲି ପ୍ରଶାସନ ଅଧିକାରୀଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଲୋକଙ୍କ ଅଭିଯୋଗ।
ଏ ଯେଉଁ ଘଟଣାଟା ଘଟିଛି, ଏ ଯେଉଁ ସେ ଆପଣଙ୍କର କିଏ ହେବେ ଏ ଆକ୍ସିଡେଣ୍ଟ ଘଟଣା?
ଏଇ ଯେ ହିମାନୀ ରାଉଳ ଆକ୍ସିଡେଣ୍ଟ ହେଇକି ଗଲେ, ସେ ମୋ ନାତୁଣୀ।
କେମିତି କ'ଣ ଘଟିଲା?
ସ୍କୁଲ ତ ଡେଲି ନେଇଯାଏ, ଏଠୁ ଆଣିକି ଛାଡ଼ି ଦେଇଯାଏ। ତ ବାଟରେ 4ଟା ବାଜତେ କେତେ ମିନିଟ୍ ବାକି ଥିଲା, ମିନିଟ୍ କି 2 ମିନିଟ୍, ଆଉ ଖବର ମୋ ପାଖକୁ ସେ ବୁକୁନ ରାଉତ ବୋଲି ଗୋଟେ ପିଲା, ସିଏ ଫୋନ୍ ମାରିଲା ଯେ ଖେପାଇ, ତ ନାତୁଣୀ ଶିଶୁ ମନ୍ଦିର ପଢ଼େ? ମୁଁ କହିଲି ହଁ। ନା ଶିଶୁ ବିହାର ପଢ଼େ? ମୁଁ କହିଲି ହଁ। ନା ମାନେ ଅଟୋରେ ଯାଏ ନା କେଉଁଟାରେ ଯାଏ? ମୁଁ କହିଲି ଅଟୋରେ। ତା ନାଁ କ'ଣ? ମୁଁ କହିଲି ହିମାନୀ ରାଉଳ। ନା ତୁ ଜଲ୍ଦି ମଦାରୀ ପାଖକୁ ପଳେଇଆ, ସେ ଆଉ ନାହିଁ। କ'ଣ ହେଇଛି? ନା ସେ ଅଟୋ ତା ଉପରେ ଉଠି ପଡ଼ିଛି। ଆଉ ମୁଁ ସେଇ ବାହାରିକି ମୋ ସ୍ତ୍ରୀକି ନେଇ ଜାଗା ଉପରେ ପହଞ୍ଚିଲି। ପହଞ୍ଚିକି ମୋର ଭାରସାମ୍ୟ ରହିଲାନି। ଆଉ ମୋ ଗାଁରୁ ମୋ ସାହି ଭାଇ ସମସ୍ତେ ବି ଯାଇଥିଲେ, ଆଉ ଆମର ବି ସମିତି ସଭ୍ୟ ଥିଲେ, ସିଏ ବି ଏମଏଲଏ ପାଖକୁ ଯାଇଥିଲୁ। ସେ କହିଲେ, ତୁ ଚିନ୍ତା କରନା ଖେପାଇ, ଆମେ ଅଛୁ, ଇଏ କରିବୁ, ଏଇଭଳି କହିଛନ୍ତି। ତାର କ'ଣ ତାର କରୁଛନ୍ତି ତାର ଭଗବାନଙ୍କୁ ଜଣା। ତାର କ'ଣ କରିବେ ସେ ତାର ଉପରବାଲା ତାର ଯାହା କରୁଛନ୍ତି କରନ୍ତୁ, ତାଙ୍କ ଉପରେ ଭରସା, ତାର କ'ଣ କରିବେ କରିବେ।
ଏ ଯେଉଁ ଅଟୋଟିର ଯେଉଁ ପିଲା ଆପଣଙ୍କର ଆସୁଥିଲା, ସେ ଅଟୋଟି ସ୍କୁଲ ତରଫରୁ ଦିଆଯାଇଥିଲା ନା ଆପଣମାନେ ଦେଇଥିଲେ?
ନା, ସ୍କୁଲ ତରଫରୁ। ସେମାନେ ତ ଆମ ପାଖରୁ ମାସିକ ପଇସା ନେଇଯାଆନ୍ତି ନା।
କେତେ ଟଙ୍କା ମାସିକ ନିଅନ୍ତି?
ମାସିକ 800 ଟଙ୍କା ନିଅନ୍ତି।
ସେ ସ୍କୁଲ ଯେଉଁ ଅଟୋରେ ଯେଉଁ ସେ ଡ୍ରାଇଭର କେମିତି କ'ଣ, ସେ ତାଙ୍କ ଅଣ୍ଡରରେ ସେମାନେ କାମ କରୁଥିଲେ ନା ଆପଣ?
ନା, ସେମାନେ ସେ ସ୍କୁଲ ଅଣ୍ଡରରେ ସବୁ କିଛି।
ଆକ୍ସିଡେଣ୍ଟ କେମିତି ଘଟିଲା?
ସେଟା ମୁଁ କହିପାରିବି। ସେ କହୁଛନ୍ତି ମାନେ ନିଶା ଖାଇକି ଆସିକି କ'ଣ ସେକୁ ବାହାର କୁଟିକି ଡିଭାଇଡରକୁ ଉଲ୍ଟି ପଡ଼ିଲା। ମୋ ନାତୁଣୀ ତଳେ ପଡ଼ିଲା, ତା ଉପରେ ଅଟୋଟି ପଡ଼ିଲା।
ସେତେବେଳେ ସ୍କୁଲ ଟାଇମ୍ କେତେ ଥିଲା? ଯେତେବେଳେ ଆକ୍ସିଡେଣ୍ଟ ଘଟିଲା କେତେବେଳେ ଟାଇମ୍?
ସେଟା 4ଟା ପାଖାପାଖି ହେବ, 4ଟା ମିନିଟ୍ କି 2 ମିନିଟ୍ ଏଇଭଳି ହେବ ଆଉ।
ଯେଉଁ ଅଟୋ ଯେଉଁ ଯେତେବେଳେ ଅଟୋଟା ଉଲ୍ଟିଲା, ଆପଣଙ୍କୁ ଯେଉଁ ଖବର ଦେଲେ, ସେ ଜାଗାରେ କିଏ ସେ ସ୍କୁଲର କର୍ତ୍ତୃପକ୍ଷ କିଏ ଆସି ପହଞ୍ଚିଥିଲେ?
ନା, ମୁଁ ସ୍କୁଲ କର୍ତ୍ତୃପକ୍ଷକୁ ଦେଖି ନାହିଁ। ମୁଁ ଖାଲି ଆମର ବିଧାୟକକୁ ଦେଖିଛି। ଅସିତ ବାବୁ ଥିଲେ, ଜିତୁ ବାବୁ ଥିଲେ, ରତି ବାବୁ ଥିଲେ, ଆହୁରି ବି ବହୁତ ଲୋକ ଥିଲେ। ମୋତେ ରତି ବାବୁ ଧରିକି ନେଇଗଲେ ଏଠିକି। ନେଇକି ପହଞ୍ଚିଲେ, ଖେପାଇ ତୁ ଆ। ମୁଁ ଯାଇ ପହଞ୍ଚିଲି, ମୋ ବୋଉ ଜିତୁ ବାବୁ ଆଗରେ କାନ୍ଦି। ଜିତୁ ବାବୁ କହିଲେ, ଚିନ୍ତା କରନି, ଚିନ୍ତା କରନି, ହଁ, ଧୈର୍ଯ୍ୟ ଧର। ହଁ, ଆଉ ରତି କହିଲା, ଖେପାଇ, ତୁ ନୂଆକୁ ନେଇକି ଶୀଘ୍ର ଆ, ସେ ମୁଁ ଅଛି, ସବୁ କିଛି ବୁଝିବି।
ସେ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ସେଠି ରାସ୍ତା ଅବରୋଧ ମଧ୍ୟ କରିଥିଲେ ଟାୟାର ଜଳେଇ, ସେଠି କ'ଣ ସାନ୍ତ୍ୱନା ମିଳିଲା? ସେମାନେ କାହିଁକି ସେଠୁ ଟାୟାର ଅବରୋଧ ରାସ୍ତା ବାହାର କଲେ?
ସିଏ ମୋତେ ଯେତେବେଳେ କହିଲେ, ଆମେ ଅଛୁ, କିଛି ଅସୁବିଧା ନାହିଁ, ତୁ କହ, ଇଏ ଉଠେଇ ନେଇଯିବୁ ଲାଷ୍ଟକୁ। ଆଉ ମୁଁ ନଉ ନଉ ନେଇଯାଅ,
କ'ଣ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ମେଡ଼ିକାଲ ନେଇଯାଅ। ସେ ବୁଝିବା ପାଇଁ ରତି ବାବୁ କହିଥିଲେ, ମୁଁ ଅଛି, ସେ ତ କିଛି ଟେନସନ୍ ନେବାର ନାହିଁ ତୁ।
ରତି ବାବୁ କିଏ?
ଆମର ଯିଏ ସମିତି ସଭ୍ୟ ପ୍ରାର୍ଥୀ।
Vice chairman?
ହଁ, ଭାଇସ୍ ଚେୟାରମ୍ୟାନ୍ ବାସୁଦେବ।
ଭାଇସ୍ ଚେୟାରମ୍ୟାନଙ୍କ ସ୍ୱାମୀ?
ହଁ, ତାଙ୍କ ସ୍ୱାମୀ ରତିକାନ୍ତ ବାରିକ।
ଆପଣଙ୍କ ପ୍ରତିଶ୍ରୁତି ସେଇ ରତି ଦେଇଥିଲେ ନା ବିଧାୟକ ମଧ୍ୟ ଦେଇଥିଲେ?
ନା, ବିଧାୟକ ସେ କହିଲେ, ବାବୁ, ତୁମେ ଧୈର୍ଯ୍ୟ ଧର।
କ'ଣ ଚାହୁଁଛନ୍ତି ଆପଣ?
ମୁଁ କ'ଣ ଚାହିଁବି ଆଉ?
ଆଉ ସେ ତାର ରତିବାବୁ ତାର ନେଇଥିଲେ ଦାୟିତ୍ୱ, ତାର କ'ଣ କରୁଛନ୍ତି କ'ଣ ଧରୁଛନ୍ତି ମୁଁ ସେ ବିଷୟରେ ଆଉ କିଛି କହିପାରିବିନି।
ଏ ବାବଦରେ କାହାକୁ ଲିଖିତ ଅଭିଯୋଗ କରାଯାଇଛି?
ନା, ମୁଁ କାହାରି ଉପରେ ଦୋଷ ଦେଇନି କି ଲିଖିତ ଅଭିଯୋଗ କରିନାହିଁ। ମୋତେ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା ସେ ରତିବାବୁ, ମୁଁ ସବୁ ଖେପାଏ ଧୈର୍ଯ୍ୟ ତ ମୁଁ
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।